ଧାନ କିଣାରେ ଅନିୟମିତତା, ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ତାତିଲେ ଚାଷୀ। ଚାଷୀଙ୍କ ଧାନକୁ ନେଲାନି ମିଲର କି ଶୁଣିଲାନି ପ୍ରଶାସନ। ଖାସ୍ ସେଇଥିପାଇଁ ନିଶ୍ଚିତ କୋଇଲି ବ୍ଲକ ବାଲିଆପଦା ସେବା ସମବାୟର ଚାଷୀ ଏକ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତା ଉପରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମିତିର ସମ୍ପାଦକ ଅବଧଶ କାନ କରି ଧାନ ରଖିଥିଲେ, ହେଲେ ମଧ୍ୟ ଏହାର ସମୟସୀମା ସରିଯାଇଛି। ତେବେ ଚାଷୀମାନଙ୍କ ଧାନ ଆଉ ଉଠିବ ନାହିଁ ବୋଲି ପ୍ରଶାସନ ରୋକଠୋକ ମନା କରିଦେଇଛି, ଯାହାଫଳରେ ଚାଷୀମାନଙ୍କ ମନରେ ଭାଳେଣି ପଡ଼ିଛି। କେମିତି ବିକ୍ରି କରିବ ତାର ବର୍ଷକର ସମ୍ବଳ ପୁଣି ଅଭାବୀ ବିକ୍ରିର ସାମ୍ନା କରିବାକୁ ଯାଉଛି। ଯାହାର ପ୍ରତିବାଦରେ ଆଜି ଶତାଧିକ ଚାଷୀ ଏକ ହୋଇ ପ୍ରଶାସନ ବିରୋଧରେ ରାସ୍ତା ଉପରେ ରାଗ ଓଗାଳିଛି।
ଆମର କରାଯାଇଛି, ରାସ୍ତା ବନ୍ଦ କରିଛୁ। ତାର ମୁଖ୍ୟ କାରଣ ହେଉଛି ଆମ ସୋସାଇଟିରେ ଧାନ କୌଣସି ପରିସ୍ଥିତିରେ ସେ ନେଲେ ନାହିଁ। ଯେତେ ଶତ ଚେଷ୍ଟା କଲୁ, ସେ ନେଲେ ନାହିଁ। ହଁ, ତିନିଟା ପଞ୍ଚାୟତ ଧାନ, ସରପଡ଼ା ଗୋଟା, ବୁହାଳ ଗୋଟା, ବାଲିଆପଦା, ତିନିଟା ପଞ୍ଚାୟତ। ହଁ, ରୁହନ୍ତୁ, ଶତାଧିକ ଚାଷୀ ଆମର ଏଠି ଆମେ ପଞ୍ଜୀକରଣ କରିଥିଲୁ। କିନ୍ତୁ ଜାନୁଆରୀ ଆମର ପ୍ରଥମ ସପ୍ତାହରେ ମଣ୍ଡି ହେବା କଥା, ସେ ମଣ୍ଡି କଲେନି, ଫେବୃଆରୀ ମଣ୍ଡି କଲେ। ଆଉ ଯଦି ଫେବୃଆରୀ ମଣ୍ଡି କଲେ, ସେଇ ମଣ୍ଡିଟାକୁ ବି କଲେନି ଆଦୌ। ମୋତେ 3 ବାରି 4 ବାରି ଧାନ ମଣ୍ଡି କଲେ, ଆଉ ଧାନ ନେଲେନି। ଆମକୁ ଶେଷକୁ କ'ଣ କଲେ, ଆମେ ଯେତେବେଳେ ଦ୍ୱାରସ୍ଥ ତାଙ୍କ ପାଖରେ ବାରମ୍ବାର ଯାଇଛୁ, ତାଙ୍କ ପ୍ରଶାସନ ପାଖକୁ ଯାଇଛୁ, ସମସ୍ତେ ସିଏ ଲାଞ୍ଚ ନେଇ, ମନେକର ଧରି ନିଅନ୍ତୁ ମୋର 9 ତାରିଖ ଅଛି, 23 ତାରିଖ ଲୋକ ଦେଇସାରିଲାଣି। ଯେଉଁ 3 ବାରି 4 ବାରି ଧାନ ହେଇଛି, ସେ 9 ତାରିଖ ଲୋକ ମୁଁ ଦେବାର କଥା, ମୁଁ ନ ଦେଇନି, 23 ତାରିଖ ଧାନ ଗଲା। କେମିତି ଗଲା ନା ତାଠାରୁ ଲାଞ୍ଚ ନେଇକି।
ଆଜ୍ଞା ରୁହନ୍ତୁ, ଧାନ ଚାଷୀ ଦେଇପାରିନାହାନ୍ତି ବୋଲି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ବନ୍ଦ ହେଇଯାଇଛି। ସେକ୍ରେଟାରୀ ଯଦି କୌଣସି ଭୁଲ କରିଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ପଟ୍ ଉପରେ ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି। ତାଙ୍କର I scan କରିକି ସେ ଧାନ ରଖିଦେଇଛନ୍ତି। ମିଲର ଆସିପାରିଲେନି, ମିଲର ବ୍ୟସ୍ତ ଥିଲେ, କାରଣ ଆମ ପାଖରେ କଟକ ଜିଲ୍ଲାରେ କମ୍ ମିଲର ଅଛନ୍ତି, ଅଧିକା ସୋସାଇଟି ଅଛି। ଆମ ଅଣ୍ଡରରେ 8ଟା ବ୍ଲକ ଅଛି ଆଉ 87ଟା ସୋସାଇଟି ଆମେ ଧାନ କିଣୁଛୁ, କିନ୍ତୁ ସେ ଅନୁସାରେ ଆମ ପାଖରେ ମିଲର ସର୍ଟେଜ୍ ଅଛି।
ଉହାଙ୍ଗାରୁ ଦେବେନ୍ଦ୍ରନାଥ ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।